ପ୍ରେମ କାହା ପାଇଁ କେମିତି କେଜାଣି, ଏ ଦୁହିଁଙ୍କ ପାଇଁ ଏକ ସ୍ୱର୍ଗୀୟ ଆନନ୍ଦର ନାଁ। ଆମେ କହୁଛୁ ପ୍ରେମୀ ଯୁଗଳରୁ ଦାମ୍ପତ୍ୟ ଜୀବନ ନିର୍ବାହ କରୁଥିବା ସୁନିତା ଓ ରସୁଲ ଖାଁଙ୍କ କଥା। ସୁନିତା ଜଣେ ହିନ୍ଦୁ ଯୁବତୀ ହୋଇଥିବା ବେଳେ ରସୁଲ ହେଉଛନ୍ତି ମୁସଲମାନ। ବଲାଙ୍ଗୀର ସହରର ପ୍ୟାଲେସ୍ ଲାଇନ୍ ଛକରେ ରହୁଥିବା ଏମାନଙ୍କ ଘରେ ଏକାଠି ପୂଜା ପାଆନ୍ତି ହିନ୍ଦୁ ଓ ମୁସଲମାନ ଦେବତା। ଏମାନଙ୍କ ଅନାବିଳ ପ୍ରେମ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ପ୍ରେମରେ ଦୁହେଁ ଦୁହିଁଙ୍କ ପାଇଁ ସମର୍ପିତ ଭାବନା ରଖି ଆସିଛନ୍ତି।
ଏଇଟା କହିମି ଯେ ଯେନ୍ମାନେ ଭଲ ପାଉଛନ୍, ନିସ୍ୱାର୍ଥ ହିସାବରେ ଭଲ ପାଅ, କିଛି ସ୍ୱାର୍ଥକେ ରଖିକରି ଭଲ ନାଇଁ ପାଅ। ଯେହେତୁ ଭଲ ପାଇବାଟା କେତେ କଷ୍ଟରେ ଭଲ ପାଇଯାଏସି, ତାକେ ଲିଭାବାରେ କେତେ କଷ୍ଟ, ସେଟା ଆମର୍ ଦୁଇ ଜଣଙ୍କ ଛଡ଼ା କିଏ ନାଇଁ ବୁଝିପାରେ। ଆମ ଘର ଲୋକ ଟିକେ ବିରୋଧ କରିଥିଲେ, କାଣା କି ତୁ ହିନ୍ଦୁ ଝିଅଟେ ହେଇକରି ମୁସଲିମ ପୁଅକୁ କେମିତି ଭଲ ପାଉଛୁ ବି କହୁଥିଲେ। ଫିର୍ ଆଉ କ'ଣ କରିବି, ଭଲ ପାଇବାଟା ତ ହେଇଗଲା। ହଁ, ବାପା ଟିକେ ରାଜି ନାଇଁ ହଉଥାଇ, ବହୁତ ଅସୁବିଧା ବି କରୁଥିଲେ। ଘରୁ ବାହାରକେ ଟିକେ ଯିବା ଆସିବା ବି ଟିକେ ଅସୁବିଧା ବି ହଉଥିଲା, ଟିକେ ଷ୍ଟ୍ରିକ୍ଟ ବି କଲେ। ତାପରେ ତାଙ୍କର ଘର ଆଡ଼ୁ ବି ଟିକେ ବି ଅସୁବିଧା ହଉଥିଲା, ତାଙ୍କ ବାପା ମା' ବି ଜାଣିଥିଲେ ବେଲେ ଟିକେ ମିଳାମିଶା ଟିକେ ଏତେ ହେଇ ନି ପାରୁଥି ମଝାରେ। ବାହାଘର ପରେ ବହୁତ ଖୁସି ଜୀବନ ଚାଲିଛେ, ବହୁତ ଖୁସିରେ ଅଛେ। ସେ ବହୁତ ଖୁସିରେ ରଖିଛନ୍ ମୋତେ।
ହିନ୍ଦୁ ଝିଅ ସୁନିତା ପେଶାରେ ଜଣେ ଶିକ୍ଷୟିତ୍ରୀ। ସେହିପରି ମୁସଲିମ ପୁଅ ରସୁଲ ଖାଁ ମଧ୍ୟ ଜଣେ ଶିକ୍ଷକ। 2004ରୁ ଏମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇ 2017 ମସିହାରେ ବିବାହ ସମ୍ପନ୍ନ ହୋଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ସମ୍ପ୍ରଦାୟକୁ ନେଇ ଦୁଇ ପରିବାର ମଧ୍ୟରେ ବିରୋଧାଭାସ ହୋଇଥିଲେ ମଧ୍ୟ ଏମାନଙ୍କ ପ୍ରେମର ଶକ୍ତି ନିକଟରେ ସବୁ ହାର ମାନିଥିଲା। ଦୁଇ ପରିବାର ସମ୍ମତିରେ ବିବାହ ବନ୍ଧନରେ ବାନ୍ଧି ହେଲେ ଏହି ପ୍ରେମୀ ଯୁଗଳ।
ଦୁଇ ଜଣଙ୍କର ମାନେ ସମାଜ ଅଲଗା ଅଲଗା, ମାନେ ପୂଜା ପଦ୍ଧତି ସବୁ ଅଲଗା ଅଲଗା, ମାନେ ଆପଣଙ୍କର ରିଲେଟିଭ୍ ସବୁ ଅଲଗା ଅଲଗା। ବାଧ୍ୟ ମନା, ସମସ୍ତେ ମନା କଲେ। ଆଉ ଆକ୍ଚୁଆଲି ଆମର ଘରେ ଏତ୍କି ତ ଭଲସେ ନାଇଁ ଜାଣିଥାଇ, ଖାଲି ଡାଉଟ୍ କରୁଥିଲେ କି ଇ କିଛି କାହାର ସାଙ୍ଗେ କିଛି ଗୋଟେ ଅଛି। ତାର କାରଣ ହେଲା କି ମାନେ ମୋର ଆହୁରି ମୋର ତଳେ ତିନିଟା ଭାଇ ଅଛନ୍, ସେ ସମସ୍ତଙ୍କର ବାହାଘର ସରିଗଲା। ମାନେ ମୋତେ ଯେତେବେଳେ କହନ୍ କି ତମର ଲାଗି ଝିଅ ଖୋଜିମା, ଝିଅ ଖୋଜିମା, ମୁଁ ତାଙ୍କ ବାହାନା କରି ମନା କରିଦିଏ। ଲାଷ୍ଟରେ 13-14 ବର୍ଷ ଯେନ୍ତା ବିତିଗଲା, ସେ ଡାଉଟ୍ରେ ପଡ଼ିଲେ କିଛିଟା ଗୋଟେ ଥିବା। ସେ ବାଧ୍ୟ ହେଇକରି କହିଲେ କି ବାବୁ, ଏଜ୍ ପଳେଇ ଯାଉଛି, ତୁମେ ଯାହାକେ କହିବ ଆମେ ତାକେ ବାହା କରେଇଦେମୁ। ତ ସେ ଟାଇମ୍ରେ ବାପାକେ କହିଲା ପରେ ବାପା ଫେର୍ ବୁଝିଲେ ଟିକେ, ଆଉ ସେ ତାଙ୍କର ଯେତିକି ହେଇପାରବା ସେ ତାଙ୍କ ହିସାବରେ ସପୋର୍ଟ କଲେ। ଆଉ ଆମର ମ୍ୟାରେଜ୍ ହେଇଥିଲା 2017ରେ। ସେ ଆମର ବାବୁକୁ ବହୁତ ଭଲ ପାଏସନ୍, ମାନେ ତାଙ୍କର ଝିଅକୁ ସେ ଆଲାଉ ନାଇଁ କରି ଜାତି ସମାଜ ଲାଗି, କିନ୍ତୁ ସେ ବାବୁ ଯାଏସି ତାଙ୍କର ଘରକେ, ସେ ତାଙ୍କର ଲାଗି ହନୁମାନ ଲକେଟ୍, କେତେବେଳେ ଆଉ କାଣା, କେତେବେଳେ ଆଉ କାଣା ଡ୍ରେସ୍, ଆଉ ବହୁତ କେୟାରିଂ, ସେ ତାକେ ବହୁତ କେୟାର କରସନ୍। ଆଉ ଆମର ଘରକେ ଗଲେ ବି ବାପା ମା ତାକେ ବହୁତ ଭଲ ପାଏସନ୍, ମାନେ ତାଙ୍କର ନାତିକେ। ତ ସେଇ ହିସାବରେ କିଛି ପ୍ରୋବ୍ଲେମ୍ ନାଇଁନ। ସମାଜକେ ଖାଲି ଏଇଟା ମେସେଜ୍ ଯେ ଯାହାକେ ଭଲ ପାଉଛନ୍ ଭଲ ପାଉନ୍, କିନ୍ତୁ ଭଲ ହିସାବରେ ରହୁନ୍, ଖୁସିରେ ରହୁନ୍, ନିଜର ମା ବାପାକେ ବି କେୟାର କରୁନ୍। ମା ବାପାକେ ଗୋଟେ ଝିଅ କିମ୍ବା ଗୋଟେ ପୁଅ ଲାଗି ମା ବାପାକେ ପୁରା ନେଇ ଛାଡ଼ି ଦଉନ୍। କେନ୍ତାରେ ସମସ୍ତଙ୍କୁ ମିଳିମିଶିକିରି ସେ ମା ବାପା ବି ରହୁନ୍ ଆଉ ତାଙ୍କର ପାର୍ଟନର ବି ରହୁ, ଏନ୍ତା ରାସ୍ତା ବାହାର କରୁନ୍ ଯେନ୍ଟାକି ସମସ୍ତଙ୍କ ଲାଗି ଭଲ ହେବା।
ବର୍ତ୍ତମାନ ଖୁସିରେ ଚାଲିଛି ଏମାନଙ୍କ ଜୀବନଯାତ୍ରା। ଏମାନଙ୍କ କୋଳ ମଣ୍ଡନ କରିଛି ଏକ ଶିଶୁପୁତ୍ର, ଯାହାର ବେକରେ ପଡ଼ିଛି ଜେଜେମା ଦେଇଥିବା ତାବିଜ ଓ ଆଈ ପିନ୍ଧେଇଥିବା ହନୁମାନ ଲକେଟ୍। ଏମାନେ ସବୁ ପର୍ବପର୍ବାଣୀ ପାଳନ କରନ୍ତି। ହିନ୍ଦୁ ଧର୍ମର ଦୀପାବଳି, ନୂଆଖାଇ ଓ ମୁସଲମାନର ଧର୍ମର ମହରମ, ଇଦୁଲ ଫିତର ପରି ଅନେକ ପର୍ବ।
ବହୁତ ପର୍ବପର୍ବାଣି ମନାଯାଏସି, ହିନ୍ଦୁର ବି ଆଉ ମୁସଲିମର ବି। ତାଙ୍କ ଘରେ ଇଦ୍ରେ ବି ଆମେମାନେ ବହୁତ ବଡ଼ ହିସାବରେ ପର୍ବଟା ମାନସୁଁ। ଆଉ ଆମର ଦୀପାବଳି ହେଲା କି ଅନ୍ୟ ଶିବରାତ୍ରି ହେଲା, ଆମର ହିନ୍ଦୁର ଯେତେ ସବୁ ପର୍ବ ତିହାର ମାନେ ବି ଭଲ କରି ମିଶିକରି ମାନସୁଁ। ପାଳନ ହେସି ସବୁ ତିହାର। ମୋ ଦିଅରମାନେ ବି ସବୁ ତିହାର ପର୍ବ ମାନସୁଁ, କିଛି ଏନ୍ତା ଅସୁବିଧା ନାହିଁ।
ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।